କୋଶମ୍ବ ପଲ୍ଲିଶ୍ରୀ ମେଳାର ଉଦଯାପନୀ ଦିବସ। ସରକାରୀ ଆଇଟିଆଇ ପଡ଼ିଆ, କୋଶମ୍ବ, ବାଲେଶ୍ୱର ଜିଲ୍ଲା ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳାର ଆଜି ଉଦଯାପନୀ ଦିବସ। ସନ୍ଧ୍ୟା ଉତ୍ସବରେ ଏଡିଏମ୍ ଶ୍ରୀଯୁକ୍ତ ସୁଚାରୁ ବଳଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ ଦାସ, ରେମୁଣା ବିଧାୟକ ଶ୍ରୀ ସୁଧାଂଶୁ ପରିଡ଼ା, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ରେମୁଣା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ତନୁଜା ଗିରି, ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ, ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀ ମାଧବ ଧଡ଼ା, ଜଳେଶ୍ୱର ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପ୍ରତାପ ପ୍ରଧାନ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ମହୋତ୍ସବର ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିଥିଲେ। ଏହି ମେଳାରେ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଷ୍ଟଲ୍ ପଡ଼ିଥିଲା। ମିଶନ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରସ୍ତୁତି ସାମଗ୍ରୀ, ରାଜସ୍ଥାନ ହ୍ୟାଣ୍ଡଲୁମ୍ ଶାଢ଼ୀ, ପଞ୍ଚଲିଙ୍ଗେଶ୍ୱରର ଟେରାକୋଟା ସାମଗ୍ରୀ, ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ମେଳାରେ ସ୍ଥାନ ପାଇଥିଲା।
ସବୁ କ୍ଷେତ୍ରରେ ନମ୍ବର ୱାନ୍ ଅଛି, ଏଜୁକେସନରେ ଅଛି, ହେଲ୍ଥରେ ଅଛି। ସେମିତି ଇଏ ମାଆମାନଙ୍କୁ ସପୋର୍ଟ କରିବା, ଚାଷୀ ଭାଇମାନଙ୍କୁ ସପୋର୍ଟ କରିବାରେ ବି ବାଲେଶ୍ୱର ନମ୍ବର ୱାନ୍ ଅଛି।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।